କଏଦୀ ନମ୍ବର 15528। ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଜେଲର କାଳକୋଠରୀରେ। କୋର୍ଟର ରାୟ ଆସିବା ପରେ ବର୍ତ୍ତମାନ ସେ ନେତା ନୁହନ୍ତି, କଏଦୀ। କେବଳ ଗୋଟିଏ ଭୁଲ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା। ଏବେ ରାଜନେତାରୁ ସେ ବନିଗଲେ ଅପରାଧୀ। ଆଜୀବନ କାରାଦଣ୍ଡ ତ ଭୋଗିବେ, ତା ସହିତ ଜରିମାନା ବି ଦେବେ। ହଁ ଆଜ୍ଞା, ଏହା ହେଉଛି କର୍ଣ୍ଣାଟକ ରାଜନୀତିରେ ଏକଦା ଚର୍ଚ୍ଚାରେ ଥିବା ପୂର୍ବତନ ସାଂସଦ ପ୍ରଜ୍ଜ୍ୱଲ ରେଭାନ୍ନାଙ୍କ ନୂତନ ପରିଚୟ। ଘରୋଇ ସହାୟିକା ଦୁଷ୍କର୍ମ ମାମଲାରେ ଦୁଇଥର ଆଜୀବନ କାରାଦଣ୍ଡ ପାଇବା ପରେ ତାଙ୍କୁ ପରପ୍ପାନା ଅଗ୍ରହାରା କେନ୍ଦ୍ରୀୟ କାରାଗାରକୁ ପଠାଯାଇଛି। ଶନିବାର ରାତିରୁ ତାଙ୍କର ପୂରା ଜୀବନ ବଦଳି ଯାଇଛି। କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ସହିତ 11,50,000 ଟଙ୍କା ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିମଧ୍ୟରୁ 11,25,000 ଟଙ୍କା ପୀଡ଼ିତାଙ୍କୁ ଦିଆଯିବ। ଏହି ମାମଲାର ତଦନ୍ତ କର୍ଣ୍ଣାଟକ ପୋଲିସର ଏସ୍ଆଇଟି ଦ୍ୱାରା କରାଯାଇଥିଲା। ପ୍ରଜ୍ଜ୍ୱଲ ରେଭାନ୍ନାଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତାର ଅନେକ ଗମ୍ଭୀର ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ଏଥିରେ ଆଇପିସି ଧାରା 376(2)(k), ଯାହାକି କାର୍ଯ୍ୟରତ କର୍ମଚାରୀଙ୍କୁ ଦୁଷ୍କର୍ମ କରିଥିବା ହେତୁ, 376(2)(n), ବାରମ୍ବାର ଦୁଷ୍କର୍ମ, 354A, 354B, 354C, 506, 201 ଏବଂ IT ଆଇନ ଧାରା 66E ଅନ୍ତର୍ଭୁକ୍ତ ଅଛି। କୋର୍ଟ ତାଙ୍କୁ ଧାରା 376(2)(k) ଏବଂ 376(2)(n) ଅନୁଯାୟୀ ଦୁଇଗୁଣ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏହା ବ୍ୟତୀତ ଅନ୍ୟ ଧାରା ଅନୁଯାୟୀ ପୃଥକ କାରାଦଣ୍ଡ ଏବଂ ଜରିମାନା ମଧ୍ୟ ଦିଆଯାଇଛି। ଏହା ସହିତ ଆଇପିସିର ଧାରା 354A ଅନୁଯାୟୀ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ଜରିମାନା, ଧାରା 354B ଅନୁଯାୟୀ 7 ବର୍ଷ ସଶ୍ରମ କାରାଦଣ୍ଡ ଓ 25,000 ଟଙ୍କା ଜରିମାନା ଲାଗିଛି। ଧାରା 354C ଅନୁଯାୟୀ 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ 25,000 ଟଙ୍କା ଜରିମାନା ଦିଆଯାଇଛି। କୋର୍ଟଙ୍କ ରାୟ ପରେ ପ୍ରଜ୍ଜ୍ୱଲ ଜେଲରେ ପହଞ୍ଚିଥିଲେ, ଆଉ ସେଠାରେ ତାଙ୍କର ପରିଚୟ ସମ୍ପୂର୍ଣ୍ଣ ବଦଳିଗଲା। ଏବେ ସେ କୌଣସି ରାଜନୈତିକ ଚେହେରା ନୁହନ୍ତି, ବରଂ କଏଦୀ ନମ୍ବର 15528। ତାଙ୍କୁ ଫୌଜଦାରୀ ବାରାକକୁ ସ୍ଥାନାନ୍ତରିତ କରାଯାଇଥିଲା। ପିନ୍ଧିବାକୁ ଦିଆଯାଇଥିଲା ଧଳା ପୋଷାକ। ଏବେ ତାଙ୍କୁ ଜେଲ୍ କାର୍ଯ୍ୟସୂଚୀର ଅଂଶ ହେବାକୁ ପଡ଼ିବ। ଏହା ଅଧୀନରେ ପ୍ରତିଦିନ ଅତି କମ୍ରେ 8 ଘଣ୍ଟା କାମ କରିବା ବାଧ୍ୟତାମୂଳକ। ପ୍ରାରମ୍ଭରେ ତାଙ୍କୁ ଜଣେ ଅଣକୁଶଳୀ ଶ୍ରମିକ ଭାବରେ ରଖାଯିବ। ଏହା ବଦଳରେ ତାଙ୍କୁ 524 ଟଙ୍କା ମାସିକ ଦରମା ମିଳିବ। କାର୍ଯ୍ୟଦକ୍ଷତା ଆଧାରରେ ତାଙ୍କୁ କୁଶଳୀ ବର୍ଗକୁ ପଦୋନ୍ନତି ଦିଆଯାଇପାରିବ। ଶନିବାର ଦିନ ପ୍ରଜ୍ଜ୍ୱଳଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବା ପରେ ସେ ଜେଲରେ ତାଙ୍କର ପ୍ରଥମ ରାତି ବିତାଇଥିଲେ। ଜେଲ୍ ସୂତ୍ର ଅନୁସାରେ ସେ ଅତ୍ୟନ୍ତ ବିରକ୍ତ ଏବଂ ଭାବପ୍ରବଣ ଦେଖାଯାଉଥିଲେ। ତାଙ୍କ ଆଖିରେ ଅନେକ ଥର ଲୁହ ଦେଖାଯାଇଥିଲା। ଡାକ୍ତରୀ ପରୀକ୍ଷା ସମୟରେ ସେ ଡାକ୍ତରଙ୍କ ନିକଟରେ ତାଙ୍କର ଯନ୍ତ୍ରଣା ମଧ୍ୟ ପ୍ରକାଶ କରିଥିଲେ। ବର୍ତ୍ତମାନ ତାଙ୍କୁ ଏକ ଉଚ୍ଚ ସୁରକ୍ଷା ଥିବା କୋଠରୀରେ ରଖାଯାଇଛି। ଚାରିପାଖରେ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଛି। ଜେଲ୍ ପ୍ରଶାସନ ସ୍ପଷ୍ଟ କରିଛନ୍ତି ଯେ ପ୍ରଜ୍ଜ୍ୱଳଙ୍କୁ କୌଣସି ସ୍ୱତନ୍ତ୍ର ସୁବିଧା ମିଳିବ ନାହିଁ। ତାଙ୍କୁ ଅନ୍ୟ କଏଦୀଙ୍କ ପରି ଜେଲ୍ ନିୟମ ପାଳନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା କ'ଣ ଥିଲା, ଚାଲନ୍ତୁ ଜାଣିବା। ସେଦିନ ଥିଲା ଏପ୍ରିଲ 2024। ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଶୀର୍ଷରେ ଥିଲା। ତାପରେ ହଠାତ୍ ପ୍ରଜ୍ଜ୍ୱଲ ରେଭାନ୍ନାଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଏଥିରେ ସେ ତାଙ୍କ ଘରୋଇ ସହାୟିକାଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଦେଖାଯାଇଥିଲେ। ପ୍ରାରମ୍ଭରେ ସେ ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଥିଲେ, କିନ୍ତୁ ଚାପ ବଢ଼ିବାରୁ ସେ ଭୋଟ ପରେ ବିଦେଶ ଚାଲିଗଲେ। 2024 ଏପ୍ରିଲ 27 ତାରିଖରେ ତାଙ୍କର ପୂର୍ବତନ ଘରୋଇ ସହାୟିକାଙ୍କ ଅଭିଯୋଗରେ ପ୍ରଜ୍ଜ୍ୱଳଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ଏସ୍ଆଇଟି ତଦନ୍ତ ଆରମ୍ଭ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ପ୍ରାୟ 16 ମାସ ଅପେକ୍ଷା ପରେ ପୀଡ଼ିତାଙ୍କୁ ଶେଷରେ ନ୍ୟାୟ ମିଳିଛି। କୋର୍ଟ ପ୍ରଜ୍ଜ୍ୱଲ ରେଭାନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରି ଦୁଇ ଗୁଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରଜ୍ଜ୍ୱଲ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ନାତି। ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଫସାଯାଇଛି ବୋଲି ସେ କହିଛନ୍ତି। 6 ମାସ ହେଲା ବାପା ମାଆଙ୍କୁ ଦେଖିନାହାନ୍ତି ବୋଲି କହି ରାୟ ଶୁଣିବା ପରେ କାନ୍ଦି ପକାଇଥିଲେ। Bureau report, K news Odisha.